ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱରରେ ପହଞ୍ଚିବା ପରେ 10:30ରେ ବିଧାନସଭାକୁ ଆସିବେ ରାଷ୍ଟ୍ରପତି ପ୍ରାର୍ଥୀ। 54 ନମ୍ବର କକ୍ଷରେ ବିଜେଡି ସାଂସଦ ଏବଂ ବିଧାୟକଙ୍କୁ ଭେଟିବେ। ଏହି ସମୟରେ ସେ ବିଜେଡି ଏବଂ ବିଜେପି ସମେତ ବିଭିନ୍ନ ଦଳର ବିଧାୟକ ଏବଂ ସାଂସଦଙ୍କୁ ଭେଟିବେ। ରାଷ୍ଟ୍ରପତି ନିର୍ବାଚନରେ ତାଙ୍କୁ ସମର୍ଥନ ଦେବାକୁ ଅନୁରୋଧ କରିବେ ଦ୍ରୌପଦୀ ମୁର୍ମୁ। ମାଟିର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଦଳମତ ନିର୍ବିଶେଷରେ ଏକାଠି ହୋଇ ବିପୁଳ ଭୋଟରେ ଜିତାଇବା ପାଇଁ ଅଣ୍ଟା ଭିଡ଼ିଛି ବିଜେଡି। ପ୍ରଥମେ ସମର୍ଥନ ପାଇଁ ଅପିଲ କରିଥିଲେ ନବୀନ, ଆଉ ଏବେ ଘର ଘର ବୁଲି ସମର୍ଥନ ଲୋଡୁଛନ୍ତି ବିଜେଡି ନେତା। କଂଗ୍ରେସ, ସ୍ୱାଧୀନ ଏବଂ ସିପିଏମ୍ ବିଧାୟକଙ୍କୁ ଭେଟି ସମର୍ଥନ ଲୋଡୁଛନ୍ତି ବିଜେଡିର ବିଧାୟକ ଏବଂ ମନ୍ତ୍ରୀ। ସମର୍ଥନ ଯୋଗାଡ଼ କରିବା ପାଇଁ ବିଜେଡି ଗଠନ କରିଛି ସ୍ୱତନ୍ତ୍ର ଟିମ୍। ଅନ୍ୟପଟେ କଂଗ୍ରେସ ବିଧାୟକ ଦଳ ମାଟି ନା ପାର୍ଟି କେଉଁ ନୀତିକୁ ଆପଣେଇବେ ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଆସନ୍ତା 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ। ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ ପରେ ବିଭିନ୍ନ ରାଜ୍ୟ ଗସ୍ତ କରି ବିଭିନ୍ନ ଦଳର ମୁଖ୍ୟଙ୍କୁ ଭେଟି ସମର୍ଥନ ମାଗୁଛନ୍ତି ଦ୍ରୌପଦୀ ମୁର୍ମୁ। ପୂର୍ବରୁ ବିହାର, ଝାଡ଼ଖଣ୍ଡ, ତାମିଲନାଡୁ ଏବଂ ତେଲେଙ୍ଗାନା ଯାଇଥିଲେ। ଏହାପରେ ସେ ଓଡ଼ିଶା ଆସୁଛନ୍ତି। ପରେ ଆନ୍ଧ୍ରପ୍ରଦେଶ ଏବଂ ଅନ୍ୟାନ୍ୟ ରାଜ୍ୟ ଗସ୍ତ କରିବେ ଦ୍ରୌପଦୀ ମୁର୍ମୁ।
ଆମର ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଆମର ପୂର୍ବତନ ଗଭର୍ଣ୍ଣର ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ କାଲି ଓଡ଼ିଶା ଆସୁଛନ୍ତି। ଆମେ ସ୍ୱାଗତ କରୁଛୁ ଆଉ ଆମେ ବି ସମର୍ଥନ ଆମେ ଜଣାଇଛୁ। ଆସିଲେ ଆମେ ନିଶ୍ଚୟ ସ୍ୱାଗତ କରିବୁ ଏବଂ ତାକୁ ସ୍ୱାଗତ କରି ଏ ବାବଦରେ ଆମେ ଆଲୋଚନା କରିବୁ। ମୁଁ ଆରମ୍ଭରୁ କହିଛି, ଏବେ ବି କହିଛି। ଆଉ ଏଇଟା ତ ଆମର ଓଡ଼ିଶାର ଗୌରବ, ଆମ ସମସ୍ତଙ୍କର ଗୁରୁ ଦାୟିତ୍ୱ ଅଛି। ଆମେ ନିଶ୍ଚୟ ଓଡ଼ିଶାର ଗୋଟେ ରାଷ୍ଟ୍ରପତି ଆମେ ଦେଖିବାକୁ ଚାହୁଁଛୁ।
ଯିଏ ରାଷ୍ଟ୍ରପତି ପ୍ରାର୍ଥୀ ହେଇଛନ୍ତି, ରାଷ୍ଟ୍ରପତି ପ୍ରାର୍ଥୀ ଯେ ଓଡ଼ିଶାର ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ସେ କାଲି ଆସିବେ। ବିଧାନସଭାରେ ସବୁ ବିଧାୟକ ଏବଂ ସମସ୍ତ ପାର୍ଲାମେଣ୍ଟ ସେମାନଙ୍କ ମିଳିତ ବୈଠକ ହେବ, 10:30 ବେଳେ ସ୍ଥିରୀକୃତ।
ଇଏ ଆମର ଗର୍ବ, ଇଏ ଆମର ଗୌରବ କଥା। ବହୁତ ଦିନ ପରେ, ବୋଧହୁଏ ସ୍ୱାଧୀନତା ପରେ ପ୍ରଥମ ମହିଳା ଓଡ଼ିଆ, ପୁଣି ଆଦିବାସୀ ମହିଳା ଏଭଳି ସୁଯୋଗ ପାଇଛନ୍ତି। ଛୋଟିଆ କଥା ନୁହଁ, ବହୁତ ବଡ଼ କଥା ଆମ ଓଡ଼ିଶା ପାଇଁକା, ଆମ ଓଡ଼ିଆଙ୍କ ପାଇଁକା। ଏକୁ ମୁଁ ସ୍ୱାଗତ କରିବି ଆଉ ବହୁତ ବହୁତ ଅଭିନନ୍ଦନ ବି କରିବି।
ମାନ୍ୟବର ମୁଖ୍ୟମନ୍ତ୍ରୀ ତ ପ୍ରଥମରୁ କହିଛନ୍ତି, ଯେହେତୁ ଓଡ଼ିଶାର ସିଏ ଜଣେ ଝିଅ, ମହିଳା ଜଣେ, ତେଣୁ ତାଙ୍କୁ ସହଯୋଗ କରିବା ପାଇଁ ଆମମାନଙ୍କୁ ଯେଉଁ କଥା କହିଥିଲେ, ଆମେ ସେ ଅନୁସାରେ ଅନ୍ୟ ବିଧାୟକମାନଙ୍କୁ ମଧ୍ୟ କହୁଛୁ ଯେ ଆପଣମାନେ ଆମର ଓଡ଼ିଶାର ଜଣେ ମହିଳା ଯେହେତୁ ଜଣେ ରାଷ୍ଟ୍ରପତି କ୍ୟାଣ୍ଡିଡେଟ୍ ହେଇଛନ୍ତି, ଆମେ ତାଙ୍କୁ ସହଯୋଗ କରିବା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେୟା ଚାହୁଁଛନ୍ତି, ଆମେମାନେ ମଧ୍ୟ ସେୟା ମଧ୍ୟ ଆମ ମୁଖ୍ୟମନ୍ତ୍ରୀଙ୍କ କଥାକୁ ଆଦର ସହିତ ଗ୍ରହଣ କରି ସେ କାର୍ଯ୍ୟକ୍ରମ କେମିତି ସଫଳ ହେଇପାରିବ ତା ପାଇଁ ସବୁ ଚାହୁଁଛୁ ସମସ୍ତେ।
ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଏ ସମ୍ପର୍କରେ। ପ୍ରୀତିକାନ୍ତ, ପୂର୍ବରୁ ବିଜେଡି ନିଜ ସମର୍ଥନ ଜାହିର କରିସାରିଛି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି। ଏପଟେ ସମସ୍ତଙ୍କ ନଜର ରହୁଛି ଯେ କଂଗ୍ରେସର ଆଭିମୁଖ୍ୟ କ'ଣ ରହିବ। ବିଜେଡି ତରଫରୁ ମଧ୍ୟ ଅନେକ ନେତା ଏଠି କଂଗ୍ରେସର ବିଧାୟକ ଦଳ ନେତାଙ୍କୁ ଭେଟିଛନ୍ତି, କିନ୍ତୁ କଂଗ୍ରେସ ମାଟିକୁ ଗୁରୁତ୍ୱ ଦେବ ନା ପାର୍ଟିକୁ ଗୁରୁତ୍ୱ ଦେବ ତା ଉପରେ ଗୋଟେ ଦୋଛକି ଭିତରେ ରହିଛି। ବର୍ତ୍ତମାନ କିଛି ସ୍ପଷ୍ଟ ହୋଇପାରୁଛି କଂଗ୍ରେସର ଆଭିମୁଖ୍ୟ କ'ଣ ରହିବ?
ପ୍ରବୀଣ, ଏ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଆପଣଙ୍କୁ ଟିକେ ସୂଚନା ଦେବାକୁ ଚାହିଁବି, କାରଣ ଆପଣ ଜାଣିଛନ୍ତି ଆସନ୍ତାକାଲି 10ଟା ବେଳେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ସେଠି ଯାହା ରହିଛି ସୂଚନା ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ନବୀନ ନିବାସ ଯିବେ। ତାପରେ ଯେଉଁ ରହିଛି ବିଧାନସଭା 54 ନମ୍ବର ପ୍ରକୋଷ୍ଠ ରହିଛି, ସେଠି ମଧ୍ୟ ବିଜୁ ଜନତା ଦଳର ସାଂସଦ, ବିଧାୟକ, ବରିଷ୍ଠ ନେତାମାନେ ଉପସ୍ଥିତ ରହିବେ। ସେଠିକି ଆସିବେ, ତାଙ୍କୁ ସ୍ୱାଗତ କରାଯିବ। ଆଉ ଅନ୍ୟପଟରେ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟି ମଧ୍ୟ ବିଧାୟକ, ସାଂସଦ ସେମାନଙ୍କ ନେତା ମଧ୍ୟ ତାଙ୍କୁ ଭେଟିବେ। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଓଡ଼ିଶା ମାଟିର ଝିଅ ସର୍ବୋଚ୍ଚ ପଦରେ ବସିବାକୁ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ପ୍ରଥମରୁ କହିସାରିଛନ୍ତି, ଯେତେବେଳେ ତାଙ୍କ ପ୍ରାର୍ଥୀ ଘୋଷଣା ହେଲା ସେତେବେଳେ ଖୁସି ଜାହିର କରିଥିଲେ। ଦ୍ୱିତୀୟ କଥା, ପ୍ରଧାନମନ୍ତ୍ରୀ ତାଙ୍କ ସହିତ ଆଲୋଚନା କରିଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ସେ ମନ୍ତ୍ରୀ ଥିଲେ, ଆପଣ ଜାଣିଛନ୍ତି। ଆଉ ଏବେ ଯେତେବେଳେ ସେ ଆସୁଛନ୍ତି, ତେଣୁ ତାଙ୍କୁ ଗୋଟେ ଗ୍ରାଣ୍ଡ welcome କରିବା ସହିତ ବିଧାୟକ ସାଂସଦମାନେ ସମସ୍ତେ ଭେଟିବେ। ଆଉ ବିଜୁ ଜନତା ଦଳ ଅଲରେଡ଼ି ଆପଣ ଯେଉଁ ପ୍ରୋସେସ୍ ଯେ କେବଳ ସମର୍ଥନ ପ୍ରଥମ ନନ୍ ଏନ୍ଡିଏ ପାର୍ଟି ହିସାବରେ ସମର୍ଥନ ଦେଇଥିଲେ ସେ କଥା ନୁହେଁ, କାରଣ ଏବେ ଜିତିବାଟା ତାଙ୍କ ପାଇଁ ଚିନ୍ତା ନୁହେଁ, କାରଣ ଅନେକ ଦଳ ତାଙ୍କୁ ସମର୍ଥନ ଦେଇଛନ୍ତି।
ବା ଦଉଛନ୍ତି। କିନ୍ତୁ ବର୍ତ୍ତମାନ କଥା ଉଠୁଛି ଯେ ଓଡ଼ିଶାର ସମସ୍ତ ଭୋଟ କେମିତି ଯିବ ତାଙ୍କ ସପକ୍ଷରେ, ତାଙ୍କୁ କିଭଳି ମାଟିର ଗୌରବ ସେ ହିସାବରେ ସବୁ ଦଳମତ ନିର୍ବିଶେଷରେ ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ କରିଥିଲେ ତାକୁ କିଭଳି ବାସ୍ତବରେ ରୂପାନ୍ତରିତ କରିହେବ, ସେଥିପାଇଁ ବିଜୁ ଜନତା ଦଳ ବର୍ତ୍ତମାନ ଉଦ୍ୟମ ଆରମ୍ଭ କରିଦେଇଛି।